କେନ୍ଦୁଝର ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀ କୀର୍ତ୍ତନ କିସାନଙ୍କର ମୃତ୍ୟୁ। ତେଲକୋଇ ଥାନା କାଳିମା ଗାଁର କୀର୍ତ୍ତନ 12/12/18 ମସିହାରେ ନିଜ ଜ୍ୱାଇଁଙ୍କୁ ହତ୍ୟା ମାମଲାରେ ବିଚାରାଧୀନ କଏଦୀ ଭାବେ କାରାଗାରରେ ଥିଲେ। ସେହି ହତ୍ୟା ମାମଲାରେ ତାଙ୍କ ସ୍ତ୍ରୀ ଓ ଜଣେ ପୁଅ ଜେଲରେ ଥିବା ବେଳେ ଆଉ ଜଣେ ପୁଅ କିଛି ଦିନ ତଳେ ବେଲ୍ରେ ଆସିଥିଲେ। ଆଜି ସକାଳୁ କୀର୍ତ୍ତନ ଚାହା ପିଇବାକୁ ଗ୍ଲାସ୍ ନେଉଥିବା ସମୟରେ ମୁଣ୍ଡ କାନ୍ଥରେ ବାଜି ଆହତ ହୋଇ ପଡ଼ିଥିଲେ। ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲେ, ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପୋଲିସର ତଦନ୍ତ ଆରମ୍ଭ।
ସକାଳୁ ଉଠିଲା, ଉଠିଲେ କି ସେ ଯେଉଁ ଜାଗାରେ ଶୋଉଥିଲା, ଯେଉଁ ୱାର୍ଡ଼ରେ ସେ ଯେଉଁ ଜାଗାରେ ଶୋଉଥିଲା, ସେଇ ଜାଗାରେ ହିଁ ତାର ମୁଣ୍ଡରେ ମାଡ଼ ହେଇଗଲା, ଇମ୍ବାଲାନ୍ସ ହେଇଗଲା। ସକାଳୁ ସେ ଚା ପାଇଁ ଦିଆହେଉଥିଲା, ଚା ପାଇଁ ତରତରେ ଗ୍ଲାସ୍ଟା ଉଠେଇବା ପାଇଁ ସେ ବୋଧେ ପ୍ରୟାସ କରୁଥିଲା, କାନ୍ଥରେ ବାଡ଼େଇ ହେଇଯିବାରୁ ଇଞ୍ଜୁରି ହେଇଗଲା। ସିଭିୟର ଇଞ୍ଜୁରି ହେଇକରି ବ୍ଲିଡ଼ିଂ ହେଲା। ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି, ଟିକେ ବି ଡିଲେ ହେଇନି, 10 ମିନିଟ୍ ଭିତରେ, 6ଟାରେ ଘଟଣା ହେଲା, ଆମେ 6ଟା 20 ଭିତରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକିକି ନେଇଗଲୁ ମେଡ଼ିକାଲକୁ। ମେଡ଼ିକାଲରେ ପହଞ୍ଚୁ ପହଞ୍ଚୁ ରିସିଭ୍ ଡେଡ଼୍ ହେଇଗଲା। ଆଉ ଯେହେତୁ ବୟସ ଟିକେ ଅଧିକା ଥିଲା, ଓଭର ଏଜ୍ ଥିଲା, ଆଉ ତାଙ୍କ ସହିତ ତାଙ୍କ ଫ୍ୟାମିଲି ମେମ୍ବର ବି ଏଠି ଭିତରେ ଅଛନ୍ତି।
କେନ୍ଦୁଝରରୁ ମୋହନ ମୁରତୀ ମହାରଣା, ସତ୍ୟମ ଟିଭି।